ବାତ୍ୟା ନେଇ ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 22ରେ ଅବପାତ ହେବ। 23ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ହେବ। 24 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳୁଛି। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। ବର୍ତ୍ତମାନ ବାତ୍ୟାର ଗତିବିଧି ଉପରେ ନଜର ରହିଛି। ବିଶେଷ କରି ବର୍ତ୍ତମାନ ଯେମିତି ଭାବରେ ଲଘୁଚାପ ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟରେ ରୂପାନ୍ତରିତ ହେବ ଏବଂ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। ଏବଂ ଅନ୍ୟପକ୍ଷରେ 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଏହା ଅତିକ୍ରମ କରିବ, ତ ଏହାର ପ୍ରଭାବ ଉଭୟ ରାଜ୍ୟରେ ଦେଖିବାକୁ ମିଳିପାରେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଏହା ଅତିକ୍ରମ କରିବ। 23 ଅକ୍ଟୋବରରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 23ରୁ ବାତ୍ୟାର ପ୍ରଭାବ ବଢ଼ି ବଢ଼ିଯିବ। 24 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଏକଥା ସ୍ପଷ୍ଟ ହୋଇସାରିଛି। 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଅନ୍ୟପକ୍ଷରେ ଅକ୍ଟୋବର 23ରୁ 24 ତା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ମଧ୍ୟ ପୁରା ନଜର ରଖାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। 23 ଅକ୍ଟୋବରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ କରି ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ମଝିରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏନେଇ ସ୍ପଷ୍ଟ କରିସାରିଛି। 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ପାଖାପାଖି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି। ବର୍ଷାର ପରିମାଣ ବଢ଼ିପାରେ। ଏବଂ ଆଜି ଯଦି ଦେଖିବା, ଆଜି 20 ଏବଂ ଆଉ ଗୋଟିଏ ଦିନ ପରେ 22 ତାରିଖରେ ଅବପାତ ନେଇକି ଆଲର୍ଟ କରାଯାଉଛି। 23ରେ ବାତ୍ୟା ଆସିବ, କିନ୍ତୁ 23 ତାରିଖରେ ବାତ୍ୟାର ଏହା ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ମାନେ 24 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଏବଂ ଏହା ପ୍ରଭାବରେ 23, 24 ଏବଂ 25ରେ ପ୍ରବଳ ବର୍ଷା ରହୁଛି। 24ରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ରହିବ। 24 ସକାଳେ ଏହା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି, କିନ୍ତୁ 24ରେ କେଉଁଠି ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ସ୍ପଷ୍ଟ ସୂଚନା ଆଇଏମଡି ଦେଇନାହିଁ। କିନ୍ତୁ ଆଇଏମଡି ତରଫରୁ ଏକଥା କୁହାଯାଇଛି, ଏହାର ପ୍ରଭାବ ରହିବ 23, 24, 25, ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ଆମେ ଆପଣଙ୍କୁ ଘୂର୍ଣ୍ଣିବଳୟ ଏବଂ ଅନ୍ୟପକ୍ଷରେ ଲଘୁଚାପର ଦୃଶ୍ୟ ମଧ୍ୟ ଦେଖାଉଛୁ। ଗୋଟିଏ ପଟରେ ଦେଖନ୍ତୁ ଲଘୁଚାପର ଦୃଶ୍ୟ, ଯାହା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟରେ ପରିବର୍ତ୍ତନ ହେବ ଏବଂ ତାପରେ ପରେ ଧୀରେ ଧୀରେ ଏହାର ଅଧିକ ବଳ ଗୋଟାଇବ ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହେବ। ସମୁଦ୍ରରେ ଥିବା ଅବସ୍ଥାରେ ଏହା ଅଧିକରୁ ଅଧିକ ବଳ ଗୋଟାଇବ। ଧୀରେ ଧୀରେ ଯେତେବେଳେ ଭୂମି ଆଡ଼କୁ ଗତି କରୁଛି କିମ୍ବା ଉପକୂଳ ଆଡ଼କୁ ଗତି କରୁଛି, ସେ ସମୟରେ ତାର ବେଗ କେତେ ରହିବ, କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ଶୁଣିନେବା କ'ଣ କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
ଆଗାମୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବନିବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 22 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଅକ୍ଟୋବର 23 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର କାରଣରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କି 24 ତାରିଖ ଯଦି ଦେଖିବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଏବଂ ହେଭି ରେନଫଲ୍ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। 26 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଏବଂ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେନ୍ 27 ତାରିଖରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ୱାର୍ଣ୍ଣିଂ ଆମର ଆଜିଠୁ 21 ତାରିଖରୁ ୱାର୍ଣ୍ଣିଂ ରହିଛି। ଲୋ ପ୍ରେସର ହେବା ପରେ ୱାର୍ଣ୍ଣିଂ ରହିବ, କଣ୍ଟିନ୍ୟୁ ରହିବ।
ରହୁଛି ଏବଂ 24ରେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ତେବେ ସହଯୋଗୀ କାମରାଜ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ ଏବଂ ତା ସହିତ ବାତ୍ୟାର ସମ୍ଭାବ୍ୟ ଗତିପଥ କ'ଣ ରହୁଛି, ସେ ନେଇକି କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରୁଛି କି ଦୃଶ୍ୟ ମାଧ୍ୟମରେ?
ସଦ୍ୟ ସୂଚନା ଆସିକି ପହଞ୍ଚୁଛି, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଇଏ ପାଣିପାଗ ଦେଖନ୍ତୁ, ଗୋଟେ ଲୋ ପ୍ରେସର ଗୋଟେ ଯେଉଁ କୁହାଯାଉଛି 24 ଘଣ୍ଟା ଭିତରେ ସୃଷ୍ଟି ହେବ ନର୍ଥ ଆଣ୍ଡାମାନ ସି ପାଖରେ। 24 ଘଣ୍ଟାରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ତା ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଯଦି ଦେଖିବା ତେବେ 23 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ, ଅର୍ଥାତ୍ 23 ତାରିଖ ବେଳକୁ ଏହା ଏକ ବାତ୍ୟାର ରୂପ ନେଇସାରିଥିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ଏବଂ ତାପରେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏହା ପ୍ରଭାବରେ ଯଦି ଆମେ ବର୍ଷା କଥା କହିବା, ତେବେ ଆପଣ ଦେଖନ୍ତୁ, ବର୍ଷା କଥା ଯଦି କହିବା, ଲଘୁଚାପ ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ବା ବାତ୍ୟା ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ ଯଦି କହିବା, ଆପଣ ଦେଖନ୍ତୁ, ଯାହା ପାଣିପାଗ ବିଭାଗ କହୁଛି ଯେ ଲାଇଟ୍ ଟୁ ମଡରେଟ୍, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ପ୍ରବଳ ବର୍ଷା ଯଦି ଦେଖିବା କିଛି ସ୍ଥାନରେ, ଅର୍ଥାତ୍ ଆଣ୍ଡାମାନ ସିରେ ବର୍ତ୍ତମାନ ବର୍ଷା 20 ଏବଂ 21 ତାରିଖ ହେବ। 20 ଏବଂ 21 ତାରିଖରେ ଆଣ୍ଡାମାନ ସାଗରରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଏବଂ ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ସେଭଳି ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଲାଇଟ୍ ଟୁ ମଡରେଟ୍ ରେନଫଲ୍, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ଏବଂ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷା କିଛି ସ୍ଥାନରେ ପ୍ରବଳ ବର୍ଷା 23 ତାରିଖରେ ଓଡ଼ିଶାରେ ଦେଖିବାକୁ, ଅର୍ଥାତ୍ 23 ତାରିଖରୁ ହିଁ ଓଡ଼ିଶାରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଯାଇଥିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା। କିନ୍ତୁ ତାପରେ ଯାହା ଲେଖା ହେଇଛି ତାହା ଇମ୍ପୋର୍ଟାଣ୍ଟ ଜିନିଷ ଯେ heavy to very heavy rainfall at few places with extremely heavy rainfall, ଅର୍ଥାତ୍ କିଛି ସ୍ଥାନରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯାହା କହୁ ଯେ 200 ମିଲିମିଟରରୁ 300 ମିଲିମିଟର ବର୍ଷା ମଧ୍ୟ 24 ତାରିଖ ଓ 25 ତାରିଖରେ ଓଡ଼ିଶାରେ ଦେଖିବାକୁ ମିଳିପାରେ। ଅର୍ଥାତ୍ 23 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ 24 ଏବଂ 25ରେ ଅତି ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିପାରେ, ଯାହା ଆଇଏମ୍ଡିର ବର୍ତ୍ତମାନ ସୂଚନା ରହିଛି। ସେଇଭଳି ଆମେ ଯଦି ପବନ କଥା କହିବା, ଅର୍ଥାତ୍ କେଉଁ ଜାଗାରେ କେତେ ପବନର ପ୍ରଭାବ ରହିବ ବା କେତେ ବାତ୍ୟାର ଯେଉଁ ହେଉଛି ତା ଯଦି ପ୍ରଭାବ ରହିବ, ତା ସମ୍ପୂର୍ଣ୍ଣ ଭାବରେ ଆସିନାହିଁ। କାରଣ ଯେହେତୁ ଆମେ ଜାଣିଛନ୍ତି ଯେ ବାତ୍ୟା କେତେ ଭୟଙ୍କର ହୋଇପାରେ ବା କେତେ ତୀବ୍ରତା ହୋଇପାରେ, ତା ବର୍ତ୍ତମାନ ଯେ ଆସେ ନାହିଁ। ତେବେ 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଆଜି ଏବଂ କାଲି ଆଣ୍ଡାମାନ ସାଗର ଯଦି କହିବା ପବନର ବେଗ ରହିବ 35ରୁ 45 କିଲୋମିଟର ବେଗରେ ଏବଂ ଗଷ୍ଟିଂ, ଅର୍ଥାତ୍ ଯେଉଁ ଝଟକା ପବନ କୁହାଯାଏ, ଝଟକା ପବନ ରହିବ 55 କିଲୋମିଟର ବେଗରେ ରହିପାରେ। ସେଇଭଳି ଯଦି ଆମେ East Central Bay of Bengal କଥା କହିବା, ଅର୍ଥାତ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କଥା କହିବା, ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଦେଖିବା ଯେ ଯେଉଁ 40ରୁ 50 ଥିଲା ଏବଂ ଗଷ୍ଟିଂ 60 ଥିଲା, ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 55ରୁ 65 ଏବଂ ଗଷ୍ଟିଂ ସ୍ପିଡ୍, ଅର୍ଥାତ୍ ଯେଉଁ ଝଟକା ପବନ କଥା କହୁଛନ୍ତି, ଝଟକା ପବନ ବେଗ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ଯେଉଁ ଆମେ 24 ତାରିଖ ଇଭିନିଂ ସକାଳ ସୁଦ୍ଧା, ଯେଉଁ 23 ତାରିଖ ସନ୍ଧ୍ୟାରୁ 24 ତାରିଖ ସକାଳ କଥା କହୁଛନ୍ତି, ସେ ସମୟରେ 70ରୁ 90 ଏବଂ ଗଷ୍ଟିଂ ସ୍ପିଡ୍ 100 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି। ବର୍ତ୍ତମାନ ଯାଏ ଆମେ ଯାହା ଶୁଣୁଛନ୍ତି ଯେ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଛି ଯେ 23 ତାରିଖ ସନ୍ଧ୍ୟାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ, ଅର୍ଥାତ୍ ଯେଉଁ ଝଟକା ପବନ ବା ଗଷ୍ଟିଂ ସ୍ପିଡ୍ କୁହାଯାଏ, ସେଇ ପବନର ବେଗ 100 କିଲୋମିଟର ଛୁଇଁପାରେ, ଅର୍ଥାତ୍ ଏହା ଏକ ଭୟଙ୍କର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
ଆଚ୍ଛା, ପବନର ବେଗ ବଢୁଛି କାମରାଜ, ଆପଣ ମଧ୍ୟ ଦେଖାଉଛନ୍ତି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇଦେଇଛି। କିନ୍ତୁ ୟା ପରେ ପୁଣି ଥରେ 24 ସକାଳେ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବା ନେଇକି ଆକଳନ ରହୁଛି କିମ୍ବା ଲ୍ୟାଣ୍ଡଫଲ୍ କରିବା ନେଇକି ଆକଳନ ରହୁଛି, ତା ପରବର୍ତ୍ତୀ ସମୟରେ ଏହାର ବେଗ କମୁଛି ନା ବଢୁଛି, ସେ ନେଇକି ସୂଚନା ଅଛି କି?
ସେଇ କଥା ମୁଁ କହିବାକୁ ଯାଉଥିଲି ଯେ ଆପଣ 23 ତାରିଖ ସନ୍ଧ୍ୟାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ କହୁଛନ୍ତି ଯେ ଗଷ୍ଟିଂ ସ୍ପିଡ୍ 100 କିଲୋମିଟର ରହିପାରେ ଏବଂ ଯାହା ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଇଥିଲା, ତେବେ 24 ତାରିଖ ସକାଳେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳର ନିକଟବର୍ତ୍ତୀ ପହଞ୍ଚିବ, ଅର୍ଥାତ୍ ତା ପାଖରେ ହୁଏତ ଆହୁରି କିଛି ଘଣ୍ଟାର ସମୟ ଥାଇପାରେ ଯାହା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ। ଏବଂ ଅକ୍ଟୋବରରେ ଆମେ ସାଧାରଣତଃ ଦେଖନ୍ତି ଯେ ଲ୍ୟାଣ୍ଡଫଲ୍ କରିବା ବେଳେ ହିଁ ପବନ ବେଗ ପିକ୍ରେ ଥାଏ, ଅର୍ଥାତ୍ ସର୍ବୋଚ୍ଚ ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ କରେ ସେତେବେଳେ ଆମେ ବୋଧେ ହୁଏ ଆଶଙ୍କା କରିପାରିବା, ଆଶା ତ କରିବା ଯେ ପବନର ବେଗ କମ୍ ରହୁ, କିନ୍ତୁ ଯାହା ଲାଗୁଛି ଯେ 100 କିଲୋମିଟର ମଧ୍ୟ ଅଧିକ ପବନ ହୋଇପାରେ ଯେତେବେଳେ ତାହା ଛୁଇଁବ, ଯାହାକି ବିଭିନ୍ନ ଯଦି ମଡେଲ କଥା କହିବା, ମଡେଲ ମାନେ ମଧ୍ୟ ଦେଖାଉଛନ୍ତି ଯେ 120ରୁ 130 ମଧ୍ୟ କିଛି ମଡେଲ ଦେଖାଉଛନ୍ତି ଯେ ପବନ ବେଗ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ଯେଉଁ ତଥ୍ୟ ଦେଇଛି 23 ତାରିଖ ରାତିରୁ 24 ତାରିଖ ସକାଳ ଯାଏ ପବନର ଯେଉଁ ଝଟକା ପବନ ଅଛି, ଅର୍ଥାତ୍ ଯେଉଁ ଗଷ୍ଟିଂ ସ୍ପିଡ୍ ଅଛି, ତାହା 100 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ଏବଂ ତାପରେ ଯଦି କିଛି ଦେଖିବା ଯେ ଅନ୍ୟ ଏରିଆରେ ଯେଉଁ ପବନ ତା ରହୁଛି, ଅର୍ଥାତ୍ ଆମେ ଯାହା ଆଶା କରୁଥିଲେ ଯେ ନର୍ଥ ବେ ଅଫ୍ ବେଙ୍ଗଲ, ଅର୍ଥାତ୍ ଯେଉଁ ବଙ୍ଗୋପସାଗର ଓଡ଼ିଶା ଉପକୂଳ ଏବଂ
ସୂଚନା ଉପରେ ଆମର ସମସ୍ତଙ୍କର ବର୍ତ୍ତମାନ କାମରାଜ ନଜର ଅଛି, କିନ୍ତୁ ସୂଚନା ବର୍ତ୍ତମାନ ମନରେ ଆଶଙ୍କା ସୃଷ୍ଟି କରୁଛି ଏଇଥିପାଇଁ ସମୁଦ୍ର ଭିତରେ ତାର ଗତିବିଧି ଅଛି, କିନ୍ତୁ ସମୁଦ୍ର ଭିତରେ ଗତିବିଧି ବି ଭୟ ସଞ୍ଚାର କରୁଛି, ପବନର ବେଗ ବଢ଼ାଉଛି। ତାପରେ ପରେ ଧୀରେ ଧୀରେ 24ରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହୁଛି, ଲ୍ୟାଣ୍ଡଫଲ୍ 24ରେ କରିବ, କେଉଁଠି କରିବ, ସେଠାରେ କେତେ ବେଗ ରହିବ, ସେଠାରେ ତୀବ୍ରତା କେତେ ରହିବ, ସେଠାରେ କେତେ ପରିମାଣର କ୍ଷୟକ୍ଷତି କରିପାରେ, ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ଏ ନେଇକି ସ୍ପଷ୍ଟ ସୂଚନା ଦେଇନାହିଁ କି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ତାର ସ୍ଥିତି କ'ଣ ରହିବ। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ସିଧାସଳଖ ପୁରୀରୁ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରୀରେ ମଧ୍ୟ ପ୍ରଭାବ ଏହାର ପଡ଼ିବା ଆରମ୍ଭ ହୋଇଗଲାଣି ବୋଲି କୁହାଯାଉଛି, ବର୍ଷା ବର୍ତ୍ତମାନ ହେଉଛି କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ଦେଖିଲୁଣି ପ୍ରାୟ ଦିନ 1ଟାରୁ ପ୍ରବଳ ବର୍ଷା ହେଉଛି। ଆମେ ବେଳାଭୂମିରେ ଅଛୁ, ପ୍ରାୟ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ହେଉଛି। କାରଣ ଯାହା ପାଣିପାଗ ବିଭାଗର ଆକଳନ ହୋଇଛି କି 23, 24, 25 3 ଦିନ ଧରି ପ୍ରବଳ ବର୍ଷା ହେବ ଏବଂ ତା ଦେହରେ ବିଭିନ୍ନ ଜିଲ୍ଲା ସମେତ ପୁରୀ ମଧ୍ୟ ଆପଣ ଦେଖୁଥିବେ କି ପୁରୀ ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନଶୂନ୍ୟ ହୋଇପଡ଼ିଛି। କାରଣ ସବୁଆଡ଼େ ଯଦି କହିବା ବର୍ଷା ଚାଲିଛି ଏବଂ ସମୁଦ୍ରରେ ଯେଉଁମାନେ ସ୍ନାନ କରୁଥିଲେ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ଲାଇଫ୍ ଗାର୍ଡ଼ ମାନେ ସମୁଦ୍ରରେ କୌଣସି ପର୍ଯ୍ୟଟକ ସ୍ନାନ କରିବେନି ବୋଲି ମଧ୍ୟ ସ୍ପଷ୍ଟ ମନା କରିବା ପରେ ସମସ୍ତ ପର୍ଯ୍ୟଟକ ପଳାଇଛନ୍ତି, କେହି ସ୍ନାନ କରୁନାହାନ୍ତି। ଏବଂ ଅନ୍ୟପଟେ କହିବା କି ଯେହେତୁ ଯାହା ପାଣିପାଗ ବିଭାଗର ଆକଳନ ହେଇଛି କି ପ୍ରଥମେ ଘୂର୍ଣ୍ଣିବଳୟ ଯେଉଁ ଲଘୁଚାପ ହେଇଛି, ଲଘୁଚାପ ଘୂର୍ଣ୍ଣିବଳୟର ପ୍ରଭାବରେ ତାହା ନିଶ୍ଚିତ ଭାବେ ଅବପାତ ହେବ। ଅବପାତ ପରେ ତାର ଯେଉଁ ଓଡ଼ିଶା ଓ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଦେଇ ପ୍ରବେଶ କରିବ, ତାକୁ ନେଇକି ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି ସ୍ୱତନ୍ତ୍ର ଭାବରେ ବର୍ଷା ଲାଗି ରହିଛି। ଏବଂ ଯେହେତୁ ପୁରୀରେ ସ୍ୱତନ୍ତ୍ର ଭାବରେ ପାଣିପାଗର ବର୍ଷା ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ସେପଟେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ 5ଟା ବେଳେ କାର୍ଯ୍ୟକ୍ରମ ଥିଲା ଏବଂ ତା ସହିତ 24 ତାରିଖରେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତ କରିଛି। କିନ୍ତୁ ଗୋଟିଏ ପଟେ ଏଭଳି ବର୍ଷା ଲାଗି ରହିଲେ ବୋଧହୁଏ ଏସବୁ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହେଇପାରେ। କାରଣ ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାରଙ୍କର ହୁଅନ୍ତୁ, ବାତ୍ୟା ଉପରେ ନଜର ରହିବ। କାରଣ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କହିସାରିଲାଣି ଏବଂ ସେଇ ଆକଳନ ଅନୁସାରେ ଦେଖିବା ପୁରୀରେ ଏବେଠାରୁ ମଧ୍ୟ ବର୍ଷା
ଅକ୍ଷୟ, ଫନି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆମେ ପୁରୀରେ ଦେଖିଥିଲେ, କେତେ ଭୟଙ୍କର କ୍ଷତି ପହଞ୍ଚେଇଥିଲା ପୁରୀକୁ ତାହା ବି ସମସ୍ତେ ଦେଖିଲେ। ବର୍ତ୍ତମାନ ପୁରୀରେ ତ ଲ୍ୟାଣ୍ଡଫଲ୍ କରିବ କି ନାହିଁ ସେ ନେଇକି କିଛି ସ୍ପଷ୍ଟତା ନାହିଁ। ଅବଶ୍ୟ ଲ୍ୟାଣ୍ଡଫଲ୍ ନେଇ କେହି ସୂଚନା ଦେଇନାହାନ୍ତି, ଆଇଏମଡି ସୂଚନା ଦେଇନି। କିନ୍ତୁ ଯଦି ପ୍ରଭାବ କଥା କହିବା, ଯଦି ଉଣା ଅଧିକ ପ୍ରଭାବ ପୁରୀ ଉପରେ ବି ପଡୁଛି, ପୂର୍ବର ଏବଂ ବର୍ତ୍ତମାନର ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇଛି କି? ଲୋକଙ୍କୁ କେମିତି କ'ଣ ସେ ସ୍ଥାନରୁ ଉଠାଯିବ କିମ୍ବା ମତ୍ସ୍ୟଜୀବୀମାନଙ୍କୁ ବାରଣ କେବେଠୁ ଭିତରକୁ ନ ପ୍ରବେଶ ପାଇଁ ସେ ନେଇ କିଛି ଆଲର୍ଟ କରାଯାଇଛି କି?
ଦେଖନ୍ତୁ, ବାତ୍ୟା ରାଜ୍ୟ ସରକାରଙ୍କ ପାଇଁ ନୂଆ ନୁହେଁ, କାରଣ ଅନେକ ସମୟରେ ବାତ୍ୟାର ସଫଳ ମୁକାବିଲା କରି ରାଜ୍ୟ ସରକାର ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି। ତେଣୁ ଚଳିତ ବର୍ଷ ଯଦି ଦେଖିବା, ଏଇ ଯେଉଁ ଅକ୍ଟୋବରରେ ଯେଉଁ ବାତ୍ୟା ଆସୁଛି ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ସଜାଗ ଅଛି। ଏଥିନେଇ ମଧ୍ୟ ସେମାନେ ପ୍ରସ୍ତୁତି ବୈଠକ କରିଛନ୍ତି। ଏବଂ ସେପଟେ ଯଦି କହିବା, ଯେହେତୁ ବିଭିନ୍ନ ଚାଷ ଜମି ଯେଉଁ ଅଞ୍ଚଳ ଅଛି ବା ବିଭିନ୍ନ ଗାଁ ଗଣ୍ଡା ମାନଙ୍କରେ ଯେଉଁ କଚ୍ଚା ଘର ଅଛି, ସେଗୁଡ଼ିକ ମଧ୍ୟ ସଚେତନ ହେବାକୁ ପଡ଼ିବ। ସେ ଯେଉଁଠି ୱାଟର ଲଗିଂ ଅର୍ଥାତ୍ ଜଳ ଜମେ ସେହି ଅଞ୍ଚଳକୁ ମଧ୍ୟ ଯତ୍ନ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ଯଦି କହିବା, ବିଭିନ୍ନ ଜିଲ୍ଲାରେ ଯେଭଳି ଭାବରେ ଅନେକ ଛୁଟି ବାତିଲ ହେଇଛି, କିନ୍ତୁ ପୁରୀରେ ସେଭଳି କୌଣସି ଦେଖିବାକୁ ମିଳୁନାହିଁ। କାରଣ ଏଯାବତ୍ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ।